ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education. ଆସନ୍ତୁ, ଆଜି ଏକ ବଡ଼ ଅପଡେଟ୍ ଉପରେ ନଜର ପକାଇବା, ଯାହାକି ରହିଛି breaking news, clarification for elementary teachers promotion Odisha. ଦେଖନ୍ତୁ, ଯାହା ସୂଚନା ରହିଛି, ଆପଣଙ୍କର ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟାଇ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଏକ ଲେଟର ଡିରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ଓଡ଼ିଶା ଭୁବନେଶ୍ୱରକୁ ପ୍ରଦାନ କରାଯାଇଛି, ଯେଉଁଥିରେ ସ୍ପଷ୍ଟ ସୂଚନା ରହିଛି ଆପଣଙ୍କର ଜୁନିୟର ଟିଚରମାନଙ୍କର ରେଗୁଲାରାଇଜେସନ ବାବଦରେ। ତେଣୁ ସବଜେକ୍ଟ ରହିଛି regularization of eligible junior teacher as elementary teachers in the grade of level 5A of the cadre. ଯାହା ସୂଚନା ରହିଛି, ଆପଣଙ୍କର ଦି ଏଲିମେଣ୍ଟାରୀ କ୍ୟାଡର ଅନୁସାରେ 9200 ଜୁନିୟର ଟିଚର ବର୍ତ୍ତମାନ 6 ଇୟର କମ୍ପ୍ଲିଟ୍ କରି ତାଙ୍କର କଣ୍ଟିନ୍ୟୁ ସର୍ଭିସ ଜାରି ରଖିଛନ୍ତି, ଯେଉଁଥିପାଇଁ ସେମାନେ ବର୍ତ୍ତମାନ eligible for regularization against the post of assistant teacher in the grade of level 5A of the elementary cadre as per the career advancement policy of junior teacher and junior teacher issued by department letter number ଏତେ. Now, as there is no existing vacancy in the cadre of level 5A. ଦେଖନ୍ତୁ, ଯାହା ସୂଚନା ରହିଛି, ବର୍ତ୍ତମାନ ଆପଣଙ୍କର ଲେବୁଲ 5A ରେ କୌଣସି ଭ୍ୟାକେନ୍ସି ନାହିଁ। ତାହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଲେବୁଲ 5A ରେ ଭ୍ୟାକେନ୍ସି ନାହିଁ, ତେବେ କିପରି ଜୁନିୟର ଟିଚର ମାନେ ରେଗୁଲାର ହେବେ? ସେଇଥିପାଇଁ government has been pleased to allow regularization of eligible 9200 numbers of junior teacher as the assistant teacher level 5A of elementary teachers cadre. ଯେହେତୁ ବର୍ତ୍ତମାନ ଲେବୁଲ 5A ରେ କୌଣସି ଭ୍ୟାକେନ୍ସି ଏକ୍ଜିଷ୍ଟିଂ ନାହିଁ, ସେଇଥିପାଇଁ ସରକାର ଚିନ୍ତା କରିଛନ୍ତି ବର୍ତ୍ତମାନ ଗ୍ରାଜୁଏଟ୍ ଟିଚର ମାନଙ୍କୁ ଲେବୁଲ ଥାର୍ଡ HM ଭାବରେ ପ୍ରମୋସନ ଦିଆଯିବ ଏବଂ ଇଲିଜିବୁଲ ଲେବୁଲ 5A teachers ମାନଙ୍କୁ ଲେବୁଲ 5B କୁ ପ୍ରମୋସନ ଦେବାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଫିଡର ପୋଷ୍ଟ ଯେଟା ରହିଛି ଆପଣଙ୍କର ଲେବୁଲ 5A, ସେଥିରେ ଭ୍ୟାକେନ୍ସି କ୍ରିଏଟ୍ ହେବ ଏବଂ 9200 ଜଣ ଜୁନିୟର ଟିଚରଙ୍କୁ ନିଶ୍ଚିତ ଭାବରେ ୱିଦିନ୍ ସେଡ୍ ପିରିୟଡ଼ ଭିତରେ ରେଗୁଲାର କରାଯିବାର ଲେଟର କରାଯାଇଛି। ଏଥିପାଇଁ ଦେଖନ୍ତୁ, ଆମେ ଯଦି କଲମ 7 ଉପରେ ଗୁରୁତ୍ୱ ଦେବା, ତାହେଲେ ଏଥିରେ ସ୍ପଷ୍ଟ ସୂଚନା ରହିଛି, ଯେଉଁଥିରେ ଲେଖାଯାଇଛି କି ଆପଣଙ୍କର steps may be taken to effect promotion from the feeder grades to fill up the graduate teacher post. ଯେହେତୁ ଫିଡର ଗ୍ରେଡ୍ ହେଉଛି ତାଙ୍କର ଲେବୁଲ 5A, ତେଣୁ ଲେବୁଲ 5A ରେ ଭ୍ୟାକେନ୍ସି କ୍ରିଏଟ୍ କରିବା ପାଇଁ ଲେବୁଲ 5A ର ଇଲିଜିବୁଲ ଟିଚର ମାନଙ୍କୁ ଆପଣଙ୍କର within a period of 6 month ଭିତରେ ଲେବୁଲ 5B କୁ ପ୍ରମୋସନ ଦିଆଯିବ ଏବଂ ଗ୍ରାଜୁଏଟ୍ ଟିଚର ମାନଙ୍କୁ ଲେବୁଲ ଥାର୍ଡକୁ ପ୍ରମୋସନ ଦିଆଯିବ, ଯାହାଫଳରେ ସମସ୍ତ ଏଲିମେଣ୍ଟାରୀ ଟିଚର ମହଲରେ ଏକ ଆଶାର ସଞ୍ଚାର ସୃଷ୍ଟି ହେଇଛି। ଦୀର୍ଘ ଦିନ ଧରି ଯେଉଁ ବିବାଦ ରହିଥିଲା ଏଲିମେଣ୍ଟାରୀ ଟିଚର ମାନଙ୍କର ପ୍ରମୋସନ ମ୍ୟାଟର, ତାହା ଏବେ ବାଟ ଫିଟି ଯାଇଛି। ଖୁବ୍ ଶୀଘ୍ର ଆପଣଙ୍କର 6 ମନ୍ଥ ଭିତରେ ଡିଇଇ ଏଲିମେଣ୍ଟାରୀ ଟିଚର ମାନଙ୍କୁ ପ୍ରମୋସନ ଦେବାର ବ୍ୟବସ୍ଥା କରି ଡିପାର୍ଟମେଣ୍ଟକୁ କ୍ଲାରିଫିକେସନ ଦେବେ। ଏହା ଥିଲା ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହାକି ଓଡ଼ିଶାର ସମସ୍ତ ଏଲିମେଣ୍ଟାରୀ ଟିଚର ମାନଙ୍କର ପ୍ରମୋସନର ନୂଆ ରାସ୍ତା। ଦୀର୍ଘ ସମୟ ଧରି ଆପଣମାନେ ମୋ ଚ୍ୟାନେଲ ସହିତ ଜଡ଼ିତ ଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ନମସ୍କାର।